ଭୋଟ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସନେତା। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ। ରାଉରକେଲାରେ ନବୀନଙ୍କ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ନିର୍ବାଚନ କମିଶନ ଫ୍ଲାଇଂ ସ୍କ୍ୱାଡ୍। ଗତକାଲି ରାଉରକେଲା ଗସ୍ତ ବେଳେ ହେଲିକପ୍ଟର ସହ ଲଗେଜ ଯାଞ୍ଚ ହୋଇଥିଲା। ଏ ସମ୍ପର୍କିତ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ପୁରା ଯାଞ୍ଚ ଶେଷ ହେବା ଯାଏଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଅପେକ୍ଷା କରିଥିଲେ ଆଉ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ବି କରିଥିଲେ। ସେଭଳି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ଚପର ଯାଞ୍ଚ କଲେ ଫ୍ଲାଇଂ ସ୍କ୍ୱାଡ୍। ଆଜି ଶିବଗଙ୍ଗା ଜିଲ୍ଲାରେ ତାଙ୍କ ଚପର ଅବତରଣ କରିବା ମାତ୍ରେ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ ଆରମ୍ଭ କରିଥିଲେ। ଗତକାଲି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ଚପର ଯାଞ୍ଚ ହୋଇଥିଲା। ସାରା ଦେଶରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ରାଜନେତାମାନଙ୍କ ଗାଡ଼ି ଏବଂ ଚପର ଯାଞ୍ଚ କରୁଛନ୍ତି ଫ୍ଲାଇଂ ସ୍କ୍ୱାଡ୍। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ବର୍ତ୍ତମାନ ଏକ ଭିଡିଓ ଦେଖାଇବୁ, ଯାହା ଗତକାଲିଠୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ବିଚ୍ ରାସ୍ତାରେ ଜଣେ କେନ୍ଦ୍ରମନ୍ତ୍ରୀ ପୋଲିସକୁ ନାଲି ଆଖି ଦେଖାଉଛନ୍ତି। ମନ୍ତ୍ରୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲିକପ୍ଟର ଯାଞ୍ଚ ପାଇଁ କହିବାରୁ ପୋଲିସ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୁକ୍ତିତର୍କ କରୁଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ଫିନାନ୍ସିଆଲ ସର୍ଭେଲାନ୍ସ ଟିମ୍ ସହିତ ପାଟିତୁଣ୍ଡ କରୁଛନ୍ତି ଧର୍ମେନ୍ଦ୍ର। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପୋଲିସ ଅଧିକାରୀଙ୍କ ସହିତ ଏହି ଯୁକ୍ତିତର୍କ ହୋଇଥିବା କୁହାଯାଉଛି। ଧର୍ମେନ୍ଦ୍ରଙ୍କ ହେଲିକପ୍ଟର ଏମସିଏଲ୍ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ହେଲିକପ୍ଟରକୁ ଯାଞ୍ଚ କରିବାକୁ ଚାହିଁଥିଲେ ଫିନାନ୍ସିଆଲ ସର୍ଭେଲାନ୍ସ ଟିମ୍, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ। ସେମାନଙ୍କୁ କାଗଜପତ୍ର ଦେଖାଇବାକୁ କହିଥିଲେ। ଏପରିକି ଧର୍ମେନ୍ଦ୍ର ପ୍ରଶ୍ନ କରିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଯାଞ୍ଚ କରୁଛନ୍ତି କି? ଉତ୍ତରରେ ପୋଲିସ ଅଧିକାରୀ କହିଥିଲେ, ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ସେମାନେ କାମ କରୁଛନ୍ତି। ଆଉ ତାପରେ ବି କେନ୍ଦ୍ରମନ୍ତ୍ରୀଙ୍କର ରାଗ ଥମି ନଥିଲା। ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ପୋଲିସ ଅଧିକାରୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଆଚରଣକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଫାଇନାନ୍ସିଆଲ ସର୍ଭେଲାନ୍ସ ଟିମ୍ ସାର୍ ସବୁ ଚେକ୍ କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ
ମୁଁ ବୁଲିକି ଆସୁଛି, ନବୀନ ପଟ୍ଟନାୟକ ଚେକ୍ କରିଥିଲ?
ଆମେ ଆପଣଙ୍କୁ
ମତେ ବୁଝା, ମତେ ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ମୁଁ ସାର୍
ତୁମେ ସବୁ କରିପାରିବ।
ସାର୍, ମୁଁ ନବୀନ
ତୁମେ ସବୁ ଚୁପ୍ ରହ, ଚୁପ୍ ରହ।
ନବୀନ ପଟ୍ଟନାୟକ।
ଚୁପ୍ ରହ, ଚୁପ୍ ରହ। ତୁମେ ସବୁ କରିପାରିବ, ସବୁ କରିପାରିବ। କାଗଜଟା ଦେଖା। ପଇସା ପାଇଲ? ପାଇଲ?
ନମସ୍କାର ହେଲି।
ନମସ୍କାର ହେଲ, ତୁମେ ଚୋରି କଲ, ନମସ୍କାର ହେଲ।
କାଇଁ ଆପଣ
ଦେଖଉଛ? ଗରମ ବାହାରୁଛି, ଗରମ ବାହାରୁଛି, ଗରମ ବାହାରୁଛି, ଗରମ ବାହାରୁଛି, ବହୁତ ଗରମ ହେଇଛି, ବହୁତ ଗରମ ହେଇଛି ତମର। ନବୀନ ପଟ୍ଟନାୟକର କୁକୁର ତୁମେ ସବୁ।
ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଚରଣକୁ ନେଇ ଚର୍ଚ୍ଚା। ହେଲିକପ୍ଟର ଯାଞ୍ଚ ପାଇଁ କହିବାରୁ ପୋଲିସ ସହିତ ଯୁକ୍ତିତର୍କ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେବଳ ସେତିକି ନୁହେଁ, ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ପୋଲିସ ଅଧିକାରୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ବି ଦେଉଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି ଏବଂ ଏହାପରେ ଧର୍ମେନ୍ଦ୍ରଙ୍କ ଏଭଳି ଆଚରଣକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। କଳିଙ୍ଗ ଟିଭିର ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି। ଦୁର୍ଗା ମାଧବ, ହେଲିକପ୍ଟର ଯାଞ୍ଚକୁ ନେଇ ଯେଭଳି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି, ଦୁଇଟି ଚିତ୍ର ଆମେ ବର୍ତ୍ତମାନ ଦେଖାଇଲୁ ଦର୍ଶକଙ୍କୁ। ଦୁଇଟି ଚିତ୍ର ଦୁଇଟି ଭିନ୍ନ ବାର୍ତ୍ତା ଦେଉଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଅପେକ୍ଷା କରି ରହୁଛନ୍ତି, ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ।
ଅନ୍ୟପଟେ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଚରଣ ଦେଖାଇଲୁ ସମସ୍ତଙ୍କୁ, ଦର୍ଶକଙ୍କୁ, ଯେଭଳି ଭାବେ ଅରୁଚିକର ମନ୍ତବ୍ୟ ସେ ଦେଉଛନ୍ତି ଏବଂ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ପୋଲିସ ଅଧିକାରୀଙ୍କୁ, କଣ କହିବେ?
ସନିତା, ଦୁଇଟି ଯାକ ଭିଜୁଆଲ ବା ଦୁଇଟି ଯାକ ଭିଡିଓ ଅନ୍ତତଃ ପକ୍ଷେ ଓଡ଼ିଶାବାସୀଙ୍କ ପାଇଁ ଦେଖିବାର କଥା ଏବଂ ଦୁଇ ଜଣ ବ୍ୟକ୍ତିତ୍ୱଙ୍କର ଏଠି ମାନେ ଆଲୋଚନାକୁ ଆମେ ତାଙ୍କୁ ଆଣୁଛୁ। ଗୋଟିଏ ପ୍ରଥମ ଭିଡିଓଟି ଯାହା ଆପଣ ଦେଖେଇଲେ ପ୍ରଥମେ, ତାହା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରକୁ ମଧ୍ୟ ଯାଞ୍ଚ କରାଯାଇଛି। ଏବଂ ପୁରା ପ୍ରକ୍ରିୟାଟିକୁ ଯଦି ଓଡ଼ିଶାବାସୀ ଦେଖିଥିବେ ଆଜି, ଅନ୍ତତଃ ପକ୍ଷେ ସେମାନେ ହୃଦୟଙ୍ଗମ କରିଥିବେ ଯେ ଯାହାକୁ 20 ବର୍ଷ ଧରି ଓଡ଼ିଶାର ଲୋକେ ନିର୍ବାଚିତ କରୁଛନ୍ତି, ତାର କାରଣ କ'ଣ? କାହିଁକି ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ, କାହିଁକି ନବୀନ ପଟ୍ଟନାୟକ ଇନଭିନ୍ସିବଲ, କାହିଁକି ନବୀନ ପଟ୍ଟନାୟକ ଅପ୍ରତିହତ? ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଆଜି ଅନୁଭବ କରିଥିବେ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ସର୍ବୋଚ୍ଚ କ୍ଷମତା ଯାହାଙ୍କ ପାଖରେ ରହିଛି, ରାଜ୍ୟର ସର୍ବୋଚ୍ଚ ପଦବୀରେ ଯିଏ ଅବସ୍ଥାପିତ ଅଛନ୍ତି, ଯେତେବେଳେ ନିର୍ବାଚନ ଆଚରଣ ବିଧି, ଯେ ଆଦର୍ଶ ଆଚରଣ ବିଧି, ଆଇଡିଆଲ କୋଡ ଅଫ କଣ୍ଡକ୍ଟ ଯେତେବେଳେ ଲାଗୁ କରାଯାଇଛି, ତାକୁ ପାଳନ କରିବା ହେଉଛି ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ। କିନ୍ତୁ ଆପଣ ଦେଖିବେ ଯେଉଁଭଳି ସ୍ଥିତି, ଯେଉଁ ଭିଜୁଆଲଟି ଆମେ ଦେଖେଇଲେ ଆଜି ଓଡ଼ିଶାବାସୀଙ୍କୁ, ଯେ ମୁଖ୍ୟମନ୍ତ୍ରୀ ବସିକି ରହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ବ୍ୟାଗ ବା ତାଙ୍କର ଯୋଉ ବ୍ୟାଗେଜ ଯାହା ତାଙ୍କ ସହିତ ଥିଲା ସେଗୁଡ଼ିକୁ ଯାଞ୍ଚ କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ କର୍ମଚାରୀମାନେ ତାକୁ ତନଖି କରୁଛନ୍ତି, ଯାଞ୍ଚ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସହୃଦୟତାର ସହିତ ଏ ଯାଞ୍ଚ ପ୍ରକ୍ରିୟାକୁ ଗ୍ରହଣ କରିଛନ୍ତି, କାରଣ ସେତେବେଳେ ସେ ଭାବି ନାହାନ୍ତି ଯେ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ପ୍ରଶାସନ ସବୁ ତାଙ୍କ ଅଧୀନରେ। ଏକଥା ସେ ଜାଣିଛନ୍ତି ଯେ ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କର କ୍ଷମତା ପରିସରଭୁକ୍ତ ଯଥେଷ୍ଟ ଅଧିକ, ତାଙ୍କର ପରିସର ଯଥେଷ୍ଟ ଆଗକୁ ରହିଛି ଏବଂ ସମସ୍ତ କର୍ମଚାରୀ ତାଙ୍କୁ ସେତେବେଳେ ରିପୋର୍ଟ କରିଥାନ୍ତି, ସୁରକ୍ଷା ବଳଠୁ ଆରମ୍ଭ କରିକି ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସେଥିରେ ବିରକ୍ତ ପ୍ରକାଶ କରୁନାହାନ୍ତି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିରକ୍ତ ପ୍ରକାଶ କରୁନାହାନ୍ତି, ଏକଦମ ସହଜ ସୁଲଭ ଢଙ୍ଗରେ ନେଇଛନ୍ତି। ଏ ପ୍ରକାର ଗୋଟିଏ ଚେକିଂ ଯେତେବେଳେ କରାଯାଉଛି, କର୍ମଚାରୀମାନେ ଗୋଟିଏ ପରେ ଗୋଟିଏ ବାକ୍ସ ତାଙ୍କର ଯାଞ୍ଚ କରୁଛନ୍ତି, ବ୍ୟାଗ ଯାଞ୍ଚ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ସମସ୍ତ ଆସବାବପତ୍ରକୁ ତନଖି କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଭିଜୁଆଲଟିକୁ ଓଡ଼ିଶାବାସୀ ଆଜି ଯଦି ଦେଖିଥିବେ ସମସ୍ତେ, ଆମେ ଯାହା ଦେଖାଉଛୁ ବର୍ତ୍ତମାନ ମଧ୍ୟ ସନିତା, ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ଜଣେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବେ ନିର୍ବାଚନ କାହିଁକି ଜିତୁଛନ୍ତି, ଯଦି ଏ ପ୍ରଶ୍ନଟି ପଚରାଯାଏ ତାର ଉତ୍ତର ହେଉଛି ଆଜିର ଭିଡିଓ। ଆଜିର ଭିଡିଓ ହିଁ ବୟାନ କରୁଛି କାହିଁକି ଓଡ଼ିଶା ଜଣେ ବ୍ୟକ୍ତିଙ୍କୁ 4 ଥର ନିର୍ବାଚିତ କଲା ପରେ ପଞ୍ଚମ ଥର ନିର୍ବାଚିତ କରିବା ପାଇଁ ମନ ବନଉଛି। ତେଣୁ ଏ ଭିଡିଓ ଯଥେଷ୍ଟ ଯେ ଏଭଳି ଗୋଟିଏ ପୋଜିସନରେ ସର୍ବୋଚ୍ଚ ପଦବୀରେ ରହିବା ପାଇଁ କାହାର ଯୋଗ୍ୟତା ଅଛି ଆଉ କାହାର ଯୋଗ୍ୟତା ନାହିଁ, ଏ ଫରକ ମଧ୍ୟ ଆଜି ଅନୁଭୂତ ହେଉଛି। କିଏ ନିଜକୁ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ କହିଲେ ହେଇପାରିବ ନାହିଁ, କାରଣ ଏ ହେଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଦେଇକି ନିର୍ବାଚନଟିଏ ହବ। ନିର୍ବାଚନ ହେଉଛି ଗଣତନ୍ତ୍ରର ସବୁଠୁ ମୂଳ ପିଣ୍ଡ, ଯାହାକୁ ଆଧାର କରିକି ଗଣତନ୍ତ୍ର ଆଜି ପର୍ଯ୍ୟନ୍ତ ଭାରତରେ ତିଷ୍ଠି ରହିଛି ଏବଂ ଭାରତର ଗଣତନ୍ତ୍ର ହେଉଛି ବିଶ୍ୱର ସବୁଠାରୁ ବୃହତ ଗଣତନ୍ତ୍ର ବା ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଭାରତ ବୋଲି ସବୁଆଡ଼େ ଜଣାଶୁଣା। ତେଣୁ ଦୁଇଟି ଭିଡିଓକୁ ଯଦି ଆମେ ଆନାଲିସିସ୍ କରିବା ସନିତା, ପ୍ରଥମ ଭିଡିଓଟି ଏଇଆ ସୂଚଉଛି ଯେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ସିଏ ନିଜକୁ ଜଣେ ଆମ ଆଦମୀ ବା ସାଧାରଣ ନାଗରିକ ଠାରୁ ଉପରକୁ ଯାଇକି ଦେଖୁନାହାନ୍ତି, ଯୁକ୍ତିତର୍କ ନାହିଁ, ସହଜ ଭାବରେ ତାକୁ ଗ୍ରହଣ କରୁଛନ୍ତି, ଯାହାକି ନିର୍ବାଚନ ପରିଚାଳନାର ଏକ ଅଂଶବିଶେଷ ବା ନିର୍ବାଚନ ପ୍ରକ୍ରିୟାର ଏକ ଅଂଶବିଶେଷ। ଏବଂ ଅନ୍ୟ ଭିଡିଓଟି ଆମେ ଯଦି ଆଲୋଚନା କରିବା ସନିତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ବ୍ୟବହାର ଆଜି ଆମେ ଦେଖିଲେ ଏବଂ ବ୍ୟାପକ ଭାବରେ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଗତକାଲିଠାରୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ରାଜ୍ୟବ୍ୟାପୀ ମଧ୍ୟ ଏନେଇକି ଚର୍ଚ୍ଚା ହେଉଛି ଯେ ଜଣେ କେନ୍ଦ୍ରମନ୍ତ୍ରୀ, ଆଉ ଏ ଚର୍ଚ୍ଚାକୁ ଆଉ ଟିକେ ଆଜି ଖୋରାକ ଯୋଗେଇଲା ଜଣେ ମୁଖ୍ୟମନ୍ତ୍ରୀ, ରାଜ୍ୟର ସର୍ବୋଚ୍ଚ ଶାସନ କ୍ଷମତାରେ ଥିବା ଚାରି ଚାରି ଥରର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନିର୍ବାଚନ କମିଶନ ଆଚରଣ ବିଧି ଲାଗୁ ହେଉଛି, ତାକୁ କିଭଳି ଭାବରେ ସେ ସମ୍ମାନ ଦିଅନ୍ତି ତାର ଜ୍ୱଳନ୍ତ ନିଦର୍ଶନ। ଅନ୍ୟପଟେ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀଙ୍କର କି ପ୍ରକାର ବ୍ୟବହାର, କି ପ୍ରକାର ଚାଲିଚଳନ, କି ପ୍ରକାର ଆଚରଣ ଏବଂ ଉଚ୍ଚାରଣ ଓଡ଼ିଶାବାସୀ ଏକାଧିକ ବାର ଦେଖିଛନ୍ତି। ଧର୍ମେନ୍ଦ୍ରଙ୍କର ଇଏ ନୂଆ ଅବତାର ନୁହେଁ। ଆମେ ଗତକାଲି ଯେତେବେଳେ ଆଲୋଚନା କରିଥିଲେ ବିଭିନ୍ନ ଅବତାର ସମ୍ପର୍କରେ ଆମେ ଅବତାରଣା କରିଥିଲୁ। ତେଣୁ ଇଏ ହେଉଛି ତାଙ୍କର ଗୋଟେ ଅଂଶବିଶେଷ, ଏଇ ଯୋଉ ଆଚରଣ ହେଉଛି ତାଙ୍କର ଗୋଟେ ଅଂଶବିଶେଷ। ନିର୍ବାଚନ ଆଚରଣ ବିଧିକୁ ସିଏ ନ ମାନନ୍ତି, କିନ୍ତୁ ନିର୍ବାଚନ ତାଙ୍କ ନିଜସ୍ୱ ଗୋଟେ ଆଚରଣ ବିଧି ଅଛି ବା ଆଚରଣ ସଂହିତା ଅଛି, ଯୋଉଟାକୁ ସେ ଫଲୋ କରୁଛନ୍ତି। ବିଜେପୁର ଉପନିର୍ବାଚନରେ ଫଲୋ କରିଥିଲେ, ଏବେ ବି ଫଲୋ କରୁଛନ୍ତି।
ତ ଦୁର୍ଗା ମାଧବ, ଯେମିତି ଆପଣ କହିଲେ ଧର୍ମେନ୍ଦ୍ରଙ୍କ ଏମିତି ଆଚରଣ ନୂଆ ନୁହେଁ, ପୁଣି ଥରେ ଦର୍ଶକଙ୍କୁ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ ହେଉଛି, ରାଉରକେଲାରେ ନବୀନଙ୍କ ହେଲିକପ୍ଟରକୁ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ ଯାଞ୍ଚ କରିଥିଲେ। କିଭଳି ଭାବେ ପୁରା ଯାଞ୍ଚ ଶେଷ ହେବା ଯାଏଁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଅପେକ୍ଷା କରି ରହିଥିଲେ, ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଗୋଟେ ପଟେ ସେଇ ଚିତ୍ର ଦର୍ଶକମାନେ ଦେଖିପାରୁଛନ୍ତି, ଅନ୍ୟପଟେ ଆଉ ଏକ ଚିତ୍ର ରହିଛି ଦର୍ଶକଙ୍କ ସାମ୍ନାରେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଯେତେବେଳେ କୁହାଯାଉଛି ହେଲିକପ୍ଟର ଯାଞ୍ଚ ପାଇଁ, ପୋଲିସ ସହିତ ସେ ଯୁକ୍ତିତର୍କ କରୁଛନ୍ତି, ଫାଇନାନ୍ସିଆଲ ସର୍ଭେଲେନ୍ସ ଟିମ୍ ସହିତ ପାଟିତୁଣ୍ଡ କରୁଛନ୍ତି। କେବଳ ସେତିକି ନୁହେଁ, ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ବି ପଛାଉନାହାନ୍ତି, ଏପରିକି ଅରୁଚିକର ମନ୍ତବ୍ୟ ବି ଦେଉଛନ୍ତି। ଯେମିତି ଦୁର୍ଗା ମାଧବ ମିଶ୍ର, ଆମ ଡେପୁଟି ଚିଫ୍ ଏଡିଟର, ଆଲୋଚନା କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ପ୍ରକାର ଆଚରଣ ନୂଆ ନୁହେଁ, ପୂର୍ବରୁ ବି ଧର୍ମେନ୍ଦ୍ରଙ୍କ ଏ ପ୍ରକାର ଆଚରଣ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ବର୍ତ୍ତମାନ କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ଯେଭଳି ଚିତ୍ର ଦେଖାଉଛୁ, ଯେଭଳି ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର, ସେପଟେ କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ, କିନ୍ତୁ ଦୁଇ ଜଣଙ୍କ ଆଚରଣକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି ପୁରା ଯାଞ୍ଚ ପ୍ରକ୍ରିୟାକୁ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ବି ପଛାଉ ନାହାନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଯେଉଁମାନେ ଅଧିକାରୀମାନେ ରହିଥିଲେ ଯାଞ୍ଚ ପ୍ରକ୍ରିୟାରେ, ସେମାନଙ୍କର କ୍ଷମତା ନାହିଁ କି ଯାଞ୍ଚ କରିବାର, ନା ଯାଞ୍ଚ କରି ସେମାନେ କ'ଣ ଭୁଲ କଲେ? ଏଇ ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ପ୍ରଥମ ଜିନିଷ ହେଲା, ଯାଞ୍ଚ କରିବାର ଅଧିକାର କ୍ଷମତା ଅଛି, ମାନେ ଆପଣ ନିର୍ବାଚନ କମିଶନଙ୍କର ଅଧିକାରୀ ମାନଙ୍କ ପାଖରେ ସେଟା ଅଛି। କାହିଁକି ଆପଣ ଫଣ୍ଡାମେଣ୍ଟାଲ ଗୋଟେ ଜିନିଷ କହିବାକୁ ଦେବି ଯେ ଯୋଉମାନେ ଲ ମେକର୍ସ, ଏମାନେ ଯୋଉ ଏମପି କି ଏମଏଲଏ ମାନେ ଇଲେକ୍ଟ ହେବେ, ଏମାନେ ଲ ମେକର୍ସ। ଏମାନେ ଲ ମେକର୍ସ ମାନେ ଆଇନ ତିଆରି କରିବେ। ଆଇନ ତିଆରି କରିକି ପ୍ରଣୟନ କରିସାରିଲା ପରେ ତାକୁ ଆଇନକୁ ପାଳନ କରାଯିବ। ଯଦି ଆଇନ ପ୍ରଣୟନ କରୁଥିବା ଲୋକ ଆଇନ ପାଳନ କଲାବେଳେ ବାଧା ସୃଷ୍ଟି କରିବେ, ୟାଠୁ ବଢି ଲଜ୍ଜାକର ଜିନିଷ କିଛି ନାହିଁ। ଏକ ଦ୍ୱିତୀୟ ଜିନିଷ, ଆପଣ ଯୋଉ କହିଲେ ତାଙ୍କ ହେଲିକପ୍ଟରରେ ସଜାଇଲା, ଆଙ୍କର ଗାଡିରୁ ଧରା ପଡିଲା, ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହେଁ ଯେ କ୍ୟାମେରାମ୍ୟାନ ବାଲା କେମିତି ଜାଣିଲା ଯେ ଯାଞ୍ଚ ଅଧିକାରୀ ମାନେ ଯାଇଥିବେ ହେଲିକପ୍ଟର ପାଖକୁ, ଏମାନଙ୍କର ଯାଞ୍ଚ କଲା ବେଳକୁ ଥିବ, ୟାଙ୍କର ଯାଞ୍ଚ ନଥିବ? ତେଣୁକରି ସବୁ ପଲିଟିକାଲ ରାଜନୈତିକ ଦଳ କିଛି ନା କିଛି ଗୋଟେ ଇଏ କରୁଛନ୍ତି, ଆପଣଙ୍କର ଶୋ କରୁଛନ୍ତି ଏବଂ ଯୋଉଥିରେ କି ଆମର ଯୋଉମାନେ ଆପଣଙ୍କର ଯୋଉ ଅଧିକାରୀ ଯୋଉ ଅଛନ୍ତି, ସାମ୍ବାଦିକ ପରିବେଷଣ ଯୋଉମାନେ କରୁଛନ୍ତି, ସେମାନଙ୍କୁ ଟିକେ ରହିବାକୁ ପଡିବ ସତର୍କ ହିସାବରେ ଯେ କୋଉଟା ସତ କୋଉଟା ମିଛ, ଏ ଜିନିଷଟାକୁ ବି ଦେଖିବାର ଅଛି, ବୁଝିଲେ ଆପଣ? ଗୋଟେ ଜିନିଷ ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଯାଞ୍ଚ ଅଧିକାରୀ ବାଧା ଦେଲେ ନାହିଁ। ସେଠି ଜାଣିଲେ କେମିତି ବାଧା ଦେଲେ କି ନ ଦେଲେ ଜଣା ପଡୁନାହିଁ। ତେଣୁକରି ସିଏ ସେଠି କହିଲେ, ଇଏ ଏଠି ୟାଙ୍କୁ ବାଧା ଦେଲେ। ୟାଙ୍କର ଯୋଉଟା କହିଛନ୍ତି, ଧର୍ମେନ୍ଦ୍ର ଯୋଉଟା କହିଛନ୍ତି, ବାଧା ଦେଇଛନ୍ତି, ସେଟା ତାଙ୍କର ଆଚରଣ ଖରାପ, ସେଠି କରିବା କଥା ନୁହଁ। ଏଠି ଯେ ଥିଲା ଏଠି ନଥିଲା।
ଶ୍ରୀଯୁକ୍ତ ମହାପାତ୍ର, ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ ଏଇ କଥା ପ୍ରଶ୍ନ କରିବି ଯେ ଯଦି ନିର୍ବାଚନ କମିଶନଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କର ଦାୟିତ୍ୱ ରହିଛି ବା ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିବାର ସୁଯୋଗ ରହିଛି, ତାଙ୍କୁ ଯଦି କେହି ସହଯୋଗ ନ କରେ, ସେଠି କଣ କହୁଛି ବ୍ୟବସ୍ଥା?
ସେଠି ବ୍ୟବସ୍ଥା ଆପଣଙ୍କୁ ଦେଖନ୍ତୁ, ନିର୍ବାଚନ କମିଶନଙ୍କର ଯୋଉମାନେ ଅଧିକାରୀ, ସେମାନଙ୍କର ସର୍ବୋତ୍ତମ ଦାୟିତ୍ୱ ରହୁଛି ସବୁ ଯାଞ୍ଚ କରିବା ଉଚିତ। କାହିଁକି ଏଇ ଦୀର୍ଘ 30 ବର୍ଷ ଭିତରେ ରାଜନୀତିରେ ଏତେ ସ୍ଖଳନ ହେଇଛି ଯେ ଆପଣ ଜାଣିବେ ଯେ ବାହୁବଳ ଅର୍ଥବଳ ହିଁ ବର୍ତ୍ତମାନ ନିର୍ବାଚନକୁ ବର୍ତ୍ତମାନ ଇଏ କରିଛି, ମାନେ ବେଶୀ ବଢେଇ ଦେଇଛି। ବାହୁବଳ ଅର୍ଥବଳ ଯୋଉଟା ବଢି ଯୋଉ କରିଛି, ଆପଣଙ୍କ ନିର୍ବାଚନ କମିଶନ ଏଇ ପଦ୍ଧତିକୁ କରିଛନ୍ତି ଯେ ଫ୍ଲାଇଂ ସ୍କ୍ୱାଡ ବି କରିବାକୁ ପଡିଲା, ଯେ ଲୋକମାନେ ପଇସା ବାଣ୍ଟିବା ପାଇଁ ବି ରୋକିବାକୁ ପଡିବ ଲୋକମାନଙ୍କ ବାହୁବଳରେ। ଯୋଉ ଦେଖୁଛନ୍ତି ବର୍ତ୍ତମାନ ଯୋଉ ନିର୍ବାଚନ କମିଶନ ବନ୍ଦ କଲେ ଚାରି ଜଣ ପାଞ୍ଚ ଜଣଙ୍କୁ କଥା କହିବାକୁ, କାହିଁକି କରାଗଲା? ଯୋଉମାନେ ନିୟମ କରୁଛନ୍ତି, ସେମାନେ ଯଦି ନିୟମ ପାଳନ ନ କରିବେ, ତାହେଲେ ସମାଜକୁ କଣ ବାର୍ତ୍ତା ଯିବ, ଦେଶବାସୀଙ୍କୁ କଣ ବାର୍ତ୍ତା ଯିବ ଯେ ନିୟମ କରୁଥିବା ଲୋକ, ନିୟମ ଗଢୁଥିବା ଲୋକ ନିୟମ ପାଳନ କରୁନାହାନ୍ତି ଏବଂ ସେମାନଙ୍କୁ ନିର୍ବାଚନରେ ଯୋଉ ଆଚରଣ କରିବା କଥା ସେ ଆଚରଣ କରୁନାହାନ୍ତି। ଏଇଥିରୁ ଲୋକ ବିଚାର କରିବା ଉଚିତ ଯେ ଗଣତନ୍ତ୍ରରେ ଏଭଳିଆ ଅବସ୍ଥା ହେଇଲାଣି ଭାରତରେ ଯେ ଲୋକମାନେ ବାହୁବଳ ଅର୍ଥବଳକୁ ବ୍ୟବହାର କରି କୌଣସି ଆଇନ କାନୁନକୁ ନ ମାନି କନେଷ୍ଟବଳ ଭଳିଆ ଲୋକଙ୍କ ସାଙ୍ଗରେ ବି ଝଗଡା କରୁଛନ୍ତି। ଆପଣ ଗୋଟେ ଯୋଉ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡର ଷ୍ଟାଟସ କଣ ଏମପି କମ୍ପେୟାର କଲେ କିଛି ନୁହଁ। କିନ୍ତୁ ସେଭଳିଆ ଲୋକଙ୍କୁ ଯୋଉମାନେ ତାଙ୍କର ପାଳନ କରିବା କଥା, ସେ ତାର ପାଳନ କରୁଛି। ଆପଣ ସେଠି କିଏ ବାଧା ଦେବା ପାଇଁ? ଆପଣ ଯଦି ଆଇନ ତିଆରି କରିକି ତାଙ୍କୁ ଆଇନ ପ୍ରଣୟନ କରିବାର ବାଧା ଦେବେ, ତାହେଲେ ଆପଣଙ୍କ ଆଇନ ପ୍ରଣୟନ କରିବାର ଅଧିକାର କିଏ ଦବ? କୋଉ ମାଣ୍ଡେଟରେ ଆପଣ ଆଇନ ପ୍ରଣୟନ କରିପାରିବେ?
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଶ୍ରୀଯୁକ୍ତ ଦୁର୍ଗାମାଧବ ମିଶ୍ରଙ୍କ ପ୍ରଶ୍ନ ଥିଲା, ଯଦି ଜଣେ ଦାୟିତ୍ୱ ସମ୍ପାଦନ କରିବା ବେଳେ ତାକୁ ବାଧା ଦିଆଯାଉଛି ବା ସହଯୋଗ କରାଯାଉ ନାହିଁ, ସେ ଦୁର୍ବ୍ୟବହାର ଶିକାର ହେଉଛନ୍ତି, କଣ କରାଯାଇ ପାରିବ? କୌଣସି ଆଇନଗତ ଦିଗରେ ରହିଛି?
ପବ୍ଲିକ ସର୍ଭେଣ୍ଟକୁ ଅବଷ୍ଟ୍ରକ୍ସନ କଲେ ଇଣ୍ଡିଆନ ପେନାଲ କୋଡରେ ପ୍ରୋଭିଜନ ଅଛି, ପନିଶମେଣ୍ଟ ହବ।
ପବ୍ଲିକ ସର୍ଭେଣ୍ଟକୁ ତାଙ୍କ ଡ୍ୟୁଟି ଡିସଚାର୍ଜ କରିବାକୁ ହେଲେ ଯଦି କୌଣସି ବାଧା କରାଯାଏ, ତାହେଲେ ଇଣ୍ଡିଆନ ପେନାଲ କୋଡ ଅନୁଯାୟୀ, ଭାରତୀୟ ପିଙ୍ଗଳ କୋଡ ବ୍ୟବସ୍ଥାର ଅଛି, ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନିଆଯାଇପାରିବ, ଯୋଉଟା କି ଆପଣଙ୍କର ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟଙ୍କ ବିରୁଦ୍ଧରେ ନିଆଯାଇଛି। ଠିକ ସେଇଭଳି ଏଠି ବି ତାଙ୍କ ବିରୁଦ୍ଧରେ କେସ୍ କରାଯାଇପାରିବ ଏବଂ ଡିପେଣ୍ଡ କରେ ଯେ ନିର୍ବାଚନ ଅଧିକାରୀ ଯୋଉମାନେ ଥିଲେ, ଅଫିସର କିମ୍ବା ଯୋଉ ଷ୍ଟାଫ ଯିଏ ଥିଲେ, ତାଙ୍କର ଏଫଆଇଆର ଦଉଛନ୍ତି କି ନାହିଁ। ଯଦି ଏଫଆଇଆର ଦେବେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ
କେନ୍ଦ୍ରମନ୍ତ୍ରୀ ହେଲେ ବି ଏ ପ୍ରକାର କାର୍ଯ୍ୟାନୁଷ୍ଠାନକୁ ସେମାନେ, ମାନେ ସେ ପ୍ରକାର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ସେମାନେ ହେଇପାରିବେ?
ନିଶ୍ଚିତ ଭାବରେ ହେବେ। କାହିଁକି ଜଣେ ପବ୍ଲିକ ସର୍ଭେଣ୍ଟକୁ ତାର ଡ୍ୟୁଟି ଡିସଚାର୍ଜ କଲା ବେଳକୁ ଆପଣ ବାଧା ସୃଷ୍ଟି କରୁଛନ୍ତି। ଯଦି ସେ ବାଧା ସୃଷ୍ଟି କଲେ, ଆପଣଙ୍କୁ ତାର ପରିଣାମ ଭୋଗିବାକୁ ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ସୁନିତା, ଯାହା ଏଠି କହୁଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଯେକୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି, ତାକୁ ସମସ୍ତେ ପାଳନ କରିବାକୁ ବାଧ୍ୟ। କାରଣ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଣେ ସାଧାରଣ ନାଗରିକ ମଧ୍ୟ ସମାନ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ପ୍ରଥମେ ଭାରତୀୟ ନାଗରିକ, then chief minister or prime minister or any central minister। ତେଣୁ ବଡ଼ କଥା ହେଉଛି, ଏ ଦୁଇଟି ବ୍ୟବହାରକୁ ଯେତେବେଳେ ଆମେ ସାମ୍ନାକୁ ସୁନିତା ଆଣିଛନ୍ତି ଏବଂ ଲୋକଙ୍କୁ ଦେଖାଇବାକୁ ଚାହିଁଛନ୍ତି, ଅନ୍ତତଃ ପକ୍ଷେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମର ଭୂମିକା ଆମେ ନିର୍ବାହ କରୁଛୁ ଯେ ଲୋକ ଦେଖନ୍ତୁ, ବିଚାର କରନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଚେକିଂକୁ ସ୍ୱାଗତ କରୁଛନ୍ତି, କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି, କର୍ମଚାରୀଙ୍କୁ ଯାଞ୍ଚ କରିବା ପାଇଁ ସୁଯୋଗ ପର୍ଯ୍ୟାପ୍ତ ପରିମାଣର ଦିଆଯାଇଛି। ଅନ୍ୟପଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଜ୍ଞାନୀ, ଗୁଣୀ ଏବଂ ଦକ୍ଷ ମନ୍ତ୍ରୀ ହିସାବରେ ଦି ଦିଟା ବିଭାଗ ସେ ସମ୍ଭାଳୁଛନ୍ତି। ଓଡ଼ିଶାବାସୀଙ୍କ ପାଖରେ ଆଉ ଅଛପା ନାହିଁ ବା ଅଜଣା ନାହିଁ ସେ କେତେ ଦାୟିତ୍ୱ ସମ୍ପନ୍ନ, କେତେ ଭଦ୍ର, କେତେ ବିନୟୀ ସ୍ୱଭାବର ମନ୍ତ୍ରୀ। ତାଙ୍କ ବ୍ୟବହାର ଆଉ ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର ଯିଏ ଦେଖିବ, ସେ ବୋଧହୁଏ ଭବିଷ୍ୟତରେ ଆଉ ତୁଳନା କରିବ ନାହିଁ ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି ବ୍ୟକ୍ତିତ୍ୱଙ୍କୁ ବା ଏଇଭଳି ବ୍ୟକ୍ତିତ୍ୱଙ୍କୁ। ସୁନିତା।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଯେମିତି ଆପଣ କହିଲେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭିଡିଓ ସାମ୍ନାକୁ ଆସିଛି ଏବଂ ଏହା ପରେ ଧର୍ମେନ୍ଦ୍ରଙ୍କ ଆଚରଣକୁ ନେଇ ତ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି, ଏହା ସହିତ ନବୀନ ଏବଂ ଧର୍ମେନ୍ଦ୍ରଙ୍କ ତୁଳନାତ୍ମକ ଚର୍ଚ୍ଚା ବି ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ପୁଣି ଥରେ ଦୁର୍ଗା ମାଧବ, ଆସନ୍ତୁ ଦେଖିନେବା ଧର୍ମେନ୍ଦ୍ର ପ୍ରଧାନଙ୍କ ଆଚରଣ କିଭଳି ରହିଥିଲା ଏବଂ କ'ଣ କ'ଣ କହିଛନ୍ତି ସେ।
ମହାପାତ୍ର ମତେ ଧମକେଇଲା ଏବେ। କିଏ ଧମକେଇଲା? ମହାପାତ୍ର ମତେ ଧମକେଇଲା। କାଗଜ କାଇଁ ତୁମର? କାଗଜ କାଇଁ? କାଗଜ କାଇଁ? କାଗଜ କାଇଁ? ଦେଖାଲ। ମହାପାତ୍ର ମତେ ଧମକେଇଲା ଏବେ। କିଏ ଧମକେଇଲା? ମହାପାତ୍ର ମତେ ଧମକେଇଲା। କାଗଜ ସେମାନେ ଦାଦାଗିରି କରିବେ, ତୁମକୁ ଧରିକି ଦାଦାଗିରି କରିବେ। ସେମାନେ ରାଜି ରାଜି ବାବୁ, ତୁମେ ବାବୁ ରାଜି କାଇଁ? କାଗଜଟା କାଇଁ? ଆରେ କାଗଜଟା ଦେଖେଇବ।
ଫାଇନାନ୍ସିଆଲ ସର୍ଭେଲାନ୍ସ ଟିମ୍ ସାର୍ ସବୁ ଚେକ୍ କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ
ମୁଁ ବୁଲିକି ଆସୁଛି, ନବୀନ ପଟ୍ଟନାୟକ ଚେକ୍ କରିଥିଲ?
ଆମେ ଆପଣଙ୍କୁ
ମତେ ବଢିଆ, ମତେ ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ମୁଁ ସାର୍
ତୁମେ ସବୁ କରିପାରିବ।
ସାର୍, ମୁଁ ନବୀନ
ତୁମେ ସବୁ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ।
ନବୀନ ପଟ୍ଟନାୟକ।
ତୁମେ ସବୁ କରିପାରିବ, ସବୁ କରିପାରିବ। କାଗଜଟା ଦେଖା। ପଇସା ପାଇଲ? ପାଇଲ? ଆମେ କେମିତି ଚଳିବୁ?
ଆପଣ ନମସ୍କାର ହେଲି।
ନମସ୍କାର ହେଲ, ତୁମେ ଚୋରି କର, ନମସ୍କାର ହେଲ। ଦେଖଉଛ,
ନିଶ୍ଚିତ ଭାବେ ହେଲିକପ୍ଟର ଯାଞ୍ଚକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ବିସ୍ତୃତ ଭାବେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ପ୍ରିୟରଞ୍ଜନ ସାହୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ପୁଣି ଚର୍ଚ୍ଚା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଚରଣକୁ ନେଇ, ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଭଳି ଭାବେ ତାଙ୍କର ହେଲିକପ୍ଟର ଯାଞ୍ଚ ସମୟରେ ତାଙ୍କ ଆଚରଣ ବି ସାମ୍ନାକୁ ଆସିଛି ଏବଂ ଦୁଇଟି ଯାକ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। କିଭଳି ଆପଣ ଏହାକୁ ବିଶ୍ଳେଷଣ କରିବେ, କ'ଣ କହିବେ ଶ୍ରୀଯୁକ୍ତ ସାହୁ?
ଦୁଇଟି ଯାକ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଦୁଇଟି ଯାକ ଚିତ୍ର କଣ୍ଟ୍ରାଷ୍ଟିଂ ପୁରା। ଗୋଟେରେ କେତେ ଏଗ୍ରେସନ ଅଛି, ଗୋଟେରେ କେତେ ଏରୋଗାନ୍ସ ଅଛି। ଆଉ ଗୋଟେ ଚିତ୍ରରେ ଦେଖନ୍ତୁ କେତେ ମାନେ ଗ୍ରେସଫୁଲନେସ୍ ଅଛି। ଆଉ ଏଇ ଜିନିଷ, ଏଇ ଦୁଇ ଚିତ୍ର ଆକ୍ଚୁଆଲି ଲୋକ ଦେଖିବା କଥା ଆଉ ଲୋକ ବିଚାର କରିବା କଥା ଯେ କାହାର କ୍ଲାସ କଣ, କାହାର ଅପବ୍ରିଙ୍ଗିଂ କଣ, ଆଉ କାହାକୁ ଆମେ ଭୋଟ ଦେବା। ଏଇ ଜିନିଷଟା ବି ଲୋକ ଦେଖିବା କଥା। କୋଉ ହିସାବରେ ଧମକଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯୋଉ ହିସାବରେ ଧମକଉଛନ୍ତି, ମାନେ ସେ ଭାବୁଛନ୍ତି ଯେ ଲ ଠୁ ଏବଭ ଲ, ସେ ଲର ଆଇନର ଉର୍ଦ୍ଧ୍ୱରେ ସେ। ଆଉ ଚିଫ ମିନିଷ୍ଟର ଦେଖନ୍ତୁ, ଚିଫ ମିନିଷ୍ଟର ଏଲାଉ କରୁଛନ୍ତି, ତାଙ୍କର ଚୁପଚାପ ବସିଛନ୍ତି। ମାନେ ଯୋଉଟା କହନ୍ତି ନା law, let the law take its own course, ସେଇଭଳିଆ ଚିଫ ମିନିଷ୍ଟର ବସିଛନ୍ତି ଆଉ ସେମାନେ ଫ୍ଲାଇଂ ସ୍କ୍ୱାଡ ତାଙ୍କର କାମ ସାରିବା ପର୍ଯ୍ୟନ୍ତ ପେସେଣ୍ଟଲି ଅପେକ୍ଷା କରୁଛନ୍ତି। ଆଉ ଏଇଟା ସବୁ ପବ୍ଲିକ ଡୋମେନରେ ହଉଛି, କୌଣସି ଲୁକାୟିତ ଜାଗାରେ ହେଇନି। ଦିଟା ଯାକ ଇନସିଡେଣ୍ଟ ପବ୍ଲିକ ଡୋମେନରେ ହେଇଛି। ସେହି ଜାଗାରେ ନିଶ୍ଚିତ ରୂପେ ସାମ୍ବାଦିକ ମାନେ ଥିବେ, ସାମ୍ବାଦିକ ମାନେ ନିଶ୍ଚିତ ରୂପେ ରେକର୍ଡିଂ କରିଥିଲେ। ଯୋଉଟା ଭିଡିଓ ରେକର୍ଡିଂ ଫ୍ଲାଇଂ ସ୍କ୍ୱାଡର ଅଛି ସେଟା ତ ହବ, କିନ୍ତୁ ସାଙ୍ଗରେ ସାମ୍ବାଦିକ ମାନେ ବି ନିଶ୍ଚିତ ରୂପେ ଏଇଟା ରେକର୍ଡିଂ କରିଥିବେ। କାହିଁକି ଦିଟା, ଜଣେ କେନ୍ଦ୍ରମନ୍ତ୍ରୀ ଆଉ ଜଣେ ଚିଫ ମିନିଷ୍ଟର, ସେମାନେ ଗୋଟେ ଜାଗାକୁ ସଭାକୁ ଭାଷଣ ଦେବା ପାଇଁ ଯାଉଛନ୍ତି କି ରାଲିକୁ ଭାଷଣ ଦେବାକୁ ଯାଉଛନ୍ତି, ପୁରା ପବ୍ଲିକ ଡୋମେନରେ ଏଇଟା ଅଛି। ଆଉ ଏଇଥିରୁ ଲୋକ ବୁଝିବା କଥା ଯେ ଜଣେ ଲୋକ ଏତେ ବର୍ଷ ଶାସନ କଲା ପରେ ଓଡ଼ିଶାରେ ଗ୍ରେସଫୁଲନେସଟା ନିଜର କେମିତି ବଜାୟ ରଖିଛନ୍ତି, ଆଉ ଜଣେ ତାଙ୍କର ଏଇଟା ଉଦ୍ଧତାମି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି ଧର୍ମେନ୍ଦ୍ର ପ୍ରଧାନଙ୍କର। ଆଉ ଝଗଡ଼ା ହଉଛନ୍ତି କାହା ସାଙ୍ଗରେ, କୋଉ ର୍ୟାଙ୍କର ଅଫିସର ମାନଙ୍କ ସାଙ୍ଗରେ ଆମର ଝଗଡ଼ା ହଉଛନ୍ତି? କିଏ ଇନ୍ସପେକ୍ଟର, କିଏ ସବ ଇନ୍ସପେକ୍ଟର, ସେଇଭଳିଆ ର୍ୟାଙ୍କର ଲୋକଙ୍କ ସାଙ୍ଗରେ ଆପଣ ତୁ ତୁ ମେ ମେ ହଉଛନ୍ତି, ଚୁପ୍ ରହ ବୋଲି କହୁଛନ୍ତି, ବାରମ୍ବାର ଚୁପ୍ ରହ ବୋଲି କହିଛନ୍ତି ସେ ସେଥିରେ।
ଶ୍ରୀଯୁକ୍ତ ସାହୁ, ଯାହା ନିୟମ ରହିଛି ତାକୁ ପାଳନ କରିବା ସମସ୍ତ ନାଗରିକଙ୍କ କର୍ତ୍ତବ୍ୟ। ସିଏ ସାଧାରଣ ନାଗରିକ ହୁଅନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଆଇନ ଆଖିରେ ସମସ୍ତେ ସମାନ। କିନ୍ତୁ ବୋଧହୁଏ କେନ୍ଦ୍ରମନ୍ତ୍ରୀ ଏଇ କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଲାଗୁଛି ତାଙ୍କ ଆଚରଣ ଦେଖିଲେ।
ବିଲକୁଲ ସେଇ କଥା ଯୋଉଟା ମାନସ ବାବୁ କହୁଥିଲେ ଟିକେ ଆଗରୁ ଯେ ଆଇନରେ ଯାହା ଅଛି, ଯେତେବେଳେ ଇଲେକ୍ସନ ପ୍ରୋସେସ ଆରମ୍ଭ ହେଇଗଲା, ଇଲେକ୍ସନ କମିଶନ ଯେତେବେଳେ ତାଙ୍କ ହାତକୁ ନେଲେ ସବୁ, ଆଉ ତାପରେ ଇଲେକ୍ସନ କମିଶନର ଲୋକମାନେ, ସ୍କ୍ୱାଡ୍ସ ମାନେ ଯୋଉ ହିସାବରେ କାମ କରିବେ ତାକୁ ଆଲାଉ କରିବା କଥା। କିନ୍ତୁ ଏଥିରେ ମୁଁ କହିବି ଇଲେକ୍ସନ କମିଶନ ସୁଓମୋଟୋ ଏଇଭଳିଆ ଇନସିଡେଣ୍ଟ ଗୁଡାକ ସୁଓମୋଟୋ ଆକ୍ସନ ନେବା କଥା। ଏଥିରେ କେହି କମ୍ପ୍ଲେଣ୍ଟ ଦେବା ପର୍ଯ୍ୟନ୍ତ କଥା ନ ଯିବା କଥା। କିନ୍ତୁ ଦୁଃଖର କଥା, ଇଲେକ୍ସନ କମିଶନର ବି କିଛି କମ୍ପଲସନ ଅଛି, ଲିମିଟେସନ୍ସ ଅଛି ବୋଧେ।
ତ ନିଶ୍ଚିତ ଭାବେ ଆପଣଙ୍କ କହିବା କଥା ଏ ପ୍ରକାର ବ୍ୟବହାର ଗ୍ରହଣୀୟ ନୁହେଁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ
ଏଇଟା ସୁଓମୋଟୋ କାର୍ଯ୍ୟାନୁଷ୍ଠାନ ନେବା କଥା ଇଲେକ୍ସନ କମିଶନ। କୌଣସି କମ୍ପ୍ଲେଣ୍ଟର ଆବଶ୍ୟକତା ନାହିଁ। ଏଇଟା କି ବ୍ୟବହାର ଆପଣ ଦେଖାଉଛନ୍ତି? ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ଆପଣ କି ବ୍ୟବହାର ଦେଖାଉଛନ୍ତି? ଆଉ ଆଗକୁ ଯଦି ବିଜେପି ପାୱାରକୁ ଆସିବ, ଏଇ ପ୍ରକାର ବାତାବରଣ ସୃଷ୍ଟି ହେବ କି? ଏଇଟା ଦେଖେଇବାକୁ ଚାହୁଁଛନ୍ତି କି?
ଆଜ୍ଞା।
ଶ୍ରୀଯୁକ୍ତ ସାହୁ, ଗୋଟିଏ ଜିନିଷ ଜଣେ ବରିଷ୍ଠ ରାଜନୈତିକ ସମୀକ୍ଷକ ହିସାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଦୁଇଟି ଭିଜୁଆଲ ଯଦି ଗୋଟେ ଓଡ଼ିଶାର ସାଧାରଣ ନାଗରିକ ଟେଲିଭିଜନ ସ୍କ୍ରିନରୁ ଦେଖିବାକୁ ଚାହିଁଲା, ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜୁଆଲ, ଆଉ ଗୋଟିଏ ହେଉଛି ବିଜେପିର ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିଜୁଆଲ। ଏ ଦିଟା ଭିଜୁଆଲ ଗୋଟେ ସାଧାରଣ ଲୋକ ପାଖକୁ କଣ ସନ୍ଦେଶ ଦବ? ଜଣେ ରାଜନୈତିକ ସମୀକ୍ଷକ ଏବଂ ଜଣେ ସିନିୟର ସ୍କ୍ରାଇବ ହିସାବରେ ଆପଣ କିଭଳି ଭାବରେ ଦେଖନ୍ତି ଯେ କୋଉ ପ୍ରକାର ମେସେଜ ଇଏ ବିୟର କରିବ ଜଣେ କମନ ପିପୁଲ ପାଖକୁ, ଜଣେ ସାଧାରଣ ଲୋକ ପାଖକୁ, ଗୋଟେ ସାଧାରଣ ଭୋଟର ପାଖକୁ?
ମୁଁ କହିବି ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ବିହେଭିୟର ସେଟା ବିଲକୁଲ ଇରରେସ୍ପନ୍ସିବଲ। ଏଥିରେ କିଛି ଆଉ ଏଟା ଜଳ ଜଳ କରି ଦିଶୁଛି। ଗୋଟେ ୟୁନିୟନ ମିନିଷ୍ଟର, ଏତେ ବଡ ୟୁନିୟନ ମିନିଷ୍ଟର, ଆଉ ଯୋଉ ଭଳି ଲୋକଙ୍କୁ ଧମକେଇବା, ଏଇ ପରମ୍ପରାଟା କାହିଁକି ଷ୍ଟାର୍ଟ ଆରମ୍ଭ କରୁଛନ୍ତି ସେମାନେ? ଲୋକଙ୍କୁ ସେଟା ପବ୍ଲିକ ଅଫିସର ମାନଙ୍କୁ ଧମକେଇବା, ଇଲେକ୍ସନ କମିଶନର ସ୍କ୍ୱାଡକୁ ଧମକେଇବା, ମାଜିଷ୍ଟ୍ରେଟ ପାୱାର ପାଇକରି ଜଣେ ଥିବେ ସେଠି, ସେମାନଙ୍କୁ ଧମକେଇବା, ସେଇ ଜିନିଷଟା ଆରମ୍ଭ ହେଇଥିଲା ଆପଣଙ୍କର ହିଞ୍ଜିଳିରୁ। ହିଞ୍ଜିଳିରେ ଯୋଉ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଯୋଉ ପ୍ରାର୍ଥୀ ହେଇଛନ୍ତି, ସେ ଯାଇକରି ପାର୍ଟି କରୁଥିଲେ। ତାପରେ ଆଉ ଗୋଟେ, ହଁ, ଆଉ ଗୋଟେ ଜାଗାରେ ଦେଖାଗଲା ଯେ ସେ ଗୋଟେ ପୁଲିସ ଷ୍ଟେସନକୁ ପଶିକିରି ଏଇଟା କଣ ସେଟା କଣ ବୋଲି ଚିତ୍କାର କରୁଥିଲେ।
ପୀତାମ୍ବର ଆଚାର୍ଯ୍ୟ।
ଏଇଟା କଣ ଦାଦାଗିରି ଚାଲିଛି ନା କଣ ଚାଲିଛି? ଡେମୋକ୍ରେସି ହଉଛି, ଇଲେକ୍ସନ ହଉଛି, ଗଣତନ୍ତ୍ର ଚାଲିଛି। ଏଇଟା ତ ଧମକେଇବା, ମୁଁ ଆସିଲେ ତାମାନେ ଗୋଟେ ମେସେଜ ଦିଆ ହଉଛି ଯେ ଆମେ ଆସିଲେ ଦେଖିନେବୁ ତମକୁ ଭଳିଆ। ତ ଭୟଭୀତ କରିବାର ଚେଷ୍ଟା ଚାଲିଛି ଏଇଟା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଶ୍ରୀଯୁକ୍ତ
ଏଇଥିରୁ
ତ ସାଧାରଣ ଲୋକ ଏଠୁ କଣ ବୁଝିବେ ଶ୍ରୀଯୁକ୍ତ ସାହୁ?
ସାହୁ, ବରିଷ୍ଠ ସାମ୍ବାଦିକ।
ହ୍ୟାଲୋ।
ସାଧାରଣ ଲୋକ ଏଠୁ କଣ ବୁଝିବେ? ଦିଟା ଚିତ୍ର ଯେତେବେଳେ ତାଙ୍କ ସାମ୍ନାକୁ ଆସୁଛି, ଗୋଟେ ନବୀନ ପଟ୍ଟନାୟକଙ୍କର ଆଉ ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଦିଟା ଚିତ୍ର ସାଧାରଣ ଲୋକଙ୍କୁ କଣ ବୁଝିବାକୁ ଦବ? ଏ ଦୁଇ ଜଣଙ୍କ ଭିତରେ କେବେ ତୁଳନା କରିବାକୁ ସେମାନେ କେହି ଚାହିଁବେ ନାହିଁ।
ଜଣଙ୍କର ଗ୍ରେସଫୁଲନେସ୍ ଆଉ ଜଣଙ୍କର ଏରୋଗାନ୍ସ, ମୁଁ ଆରମ୍ଭରୁ କହିଲି, ଏଇଟା ହିଁ ପୁରା ଦିଶୁଛି ଗୋଟେ କଣ୍ଟ୍ରାଷ୍ଟିଂ ଇଏ। ଆଉ ସେଥିରୁ ଲୋକ ନିଜେ ଡ୍ର କରିବେ, ଯୋଉ ପ୍ରକାର ନିଷ୍କର୍ଷ ସେମାନେ ଡ୍ର କରିବେ, ଏଇଥିରୁ ଡ୍ର କରିବେ ସେମାନେ। ଆଉ ଲୋକ ବହୁତ ଚାଲାକ ଆଜ୍ଞା, ଲୋକ ଭକୁଆ ନୁହନ୍ତି।
ତ ଦୁଇଟି ଚିତ୍ର ଯାହାକି ସମ୍ପୂର୍ଣ୍ଣ ଭିନ୍ନ ପରସ୍ପର ଠାରୁ ଏବଂ ତାହା ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହ ଫୋନ୍ ଲାଇନ୍ ଆଲୋଚନା କରୁଥିଲେ। ପୁଣି ଥରେ ଦୁର୍ଗା ମାଧବ ମିଶ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଦୁର୍ଗା ମାଧବ, ଯେମିତି ପ୍ରିୟରଞ୍ଜନ ବାବୁ କହୁଥିଲେ ଯେ ଏଇଟା ଆଗ୍ରେସନ, ଆରୋଗାନ୍ସ ଭର୍ସେସ୍ ଗ୍ରେସଫୁଲନେସ୍, ସମସ୍ତଙ୍କ ସାମ୍ନାକୁ ବର୍ତ୍ତମାନ ଚିତ୍ର ଆସିଯାଇଛି, ସବୁକିଛି ସ୍ପଷ୍ଟ ବର୍ତ୍ତମାନ। ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଆଚରଣ କିଛି ନୂଆ ନୁହେଁ, ପୁଣି ଥରେ ସେ ତାଙ୍କର ପୁରୁଣା ଯାହା ଆଚରଣ ରହିଛି ତାକୁ ଦୋହରାଇଛନ୍ତି ଏବଂ ଆଇନକୁ କେତେ ସମ୍ମାନ ଦିଅନ୍ତି ତାହା ପ୍ରମାଣ କରିଛନ୍ତି।
ସନିତା, ଖାଲି ଗୋଟେ ସନିତା, ଗୋଟିଏ ଜିନିଷ ଏଠି କେବଳ ମନେ ପକାଇବାକୁ ଚାହିଁବି ଓଡ଼ିଶାର ଦର୍ଶକ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମଟିକୁ। କିଛି ଦିନ ପୂର୍ବରୁ ବରିଷ୍ଠ ନେତା ଯିଏ ଭାରତୀୟ ଜନତା ପାର୍ଟିର ଆଜି ନିର୍ବାଚନ ଲଢୁଛନ୍ତି ବିଜୟ ମହାପାତ୍ର, 2-3 ମାସ ଦଳକୁ ଛାଡ଼ିଥିଲେ କି ଦଳ ତାଙ୍କୁ ଛାଡ଼ିଥିଲା, ସେ କଥା ହୁଏତ ଲୋକଙ୍କୁ ଜଣା ନଥିବ। ସେ ଗୋଟେ କଥା କହିଥିଲେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଯେ ଏଥର 2019 ନିର୍ବାଚନ ହେଉଛି ଅନ୍ୟ କିଛି ଇସ୍ୟୁ ନୁହେଁ, ନମ୍ରତା ବନାମ ଅହଙ୍କାର। ଏଇ ଲଢେଇ 2019ରେ ଓଡ଼ିଶାର ଲୋକ ଦେଖିବେ, ଓଡ଼ିଶାର ଲୋକ ବିଚାର କରିବେ ଯେ କାହା ସପକ୍ଷରେ ସେମାନେ ରାୟ ଦେବେ, କାହା ସପକ୍ଷରେ 19ର ଜନାଦେଶ ରହିବ ବା ଜନାଧାର ରହିବ, ନମ୍ରତା ସପକ୍ଷରେ ରହିବ ବା ଅହଙ୍କାର ସପକ୍ଷରେ ରହିବ। ବୋଧହୁଏ ସେତେବେଳେ ଯେହେତୁ ସେ ବିଜେପିରେ ନଥିଲେ ବା ବିଜେପି ଛାଡ଼ିଥିଲେ, ସେଇଥିପାଇଁ ଏ ପ୍ରକାର ବୟାନଟିଏ ଦେଇଥିଲେ ଏବଂ ସତ କହିଥିଲେ ବୋଲି ଆଜି ଭାବିବାକୁ ପଡ଼ିବ ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁମାନେ ରେଗୁଲାରଲି ବୁଲେଟିନ ମାନେ ୱାଚ୍ କରୁଥିବେ ବା ରାଜନୀତିରେ ରୁଚି ରଖୁଥିବେ, ଯେ କାହିଁକି ବିଜୟ ମହାପାତ୍ର ସେତେବେଳେ ଶବ୍ଦଟି ବ୍ୟବହାର କରିଥିଲେ ଯେ ନମ୍ରତା ବନାମ ଅହଙ୍କାର। ଯଦିଓ ଆଉ ଗୋଟିଏ କଥା ମଧ୍ୟ ଏଠି ଉଦ୍ଧାର କରିବି, ସୁଭାଷ ଚୌହାନ ଯିଏକି ବରଗଡ଼ରୁ ଭାରତୀୟ ଜନତା ପାର୍ଟିର ବିଗତ ନିର୍ବାଚନରେ ପ୍ରାର୍ଥୀ ଥିଲେ ଏବଂ ଆଜି ବିଜୁ ଜନତା ଦଳରେ ରହିଛନ୍ତି, ତାଙ୍କର ଗୋଟିଏ ଉଚ୍ଚାରଣ ଏ ପ୍ରକାର ଭାବରେ ଥିଲା ଯେ ଅହଙ୍କାରୀ ମାନି ଦୁର୍ଯ୍ୟୋଧନ, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଅହଙ୍କାରୀ ବୋଲି ମଧ୍ୟ କହିଥିଲେ। ତେଣୁ ଏ ଦୁଇଟି ଜିନିଷକୁ ଯଦି ଆମେ ମିଶେଇକି ଦେଖିବା, ଯୋଉ ଦୁଇଟି ଚିତ୍ର ଆମେ ଦେଖାଉଛୁ ଲୋକଙ୍କୁ, ଦୁଇ ଜଣ ନେତାଙ୍କର ବୟାନକୁ ତା ସହିତ ଆମେ ମିଶେଇବା ବା ଲୋକଙ୍କୁ ଜଣେଇବାକୁ ଚାହିଁବା ଯେ ବିଜୟ ମହାପାତ୍ର କାହିଁକି କହିଥିଲେ ଅହଙ୍କାର ବନାମ ନମ୍ରତା, 19ରେ ଲଢେଇ ବୋଧହୁଏ ଇଏ ତାର ପୂର୍ବାଭାସ ନଥିଲା ତ, ଯେ ଏଇଆକୁ ଲକ୍ଷ୍ୟ କରିକି ବିଜୟ ମହାପାତ୍ର ସେ କଥା କହିନଥିଲେ ଯେ ଅହଙ୍କାରର ପ୍ରତୀକ କିଏ ଆଉ ନମ୍ରତାର ପ୍ରତୀକ କିଏ, ଏବଂ ଅହଙ୍କାରୀ ବୋଲି ଯାହାଙ୍କୁ କହିଥିଲେ ବା ମାନି ବୋଲି ବା ଯାହାକୁ ଦୁର୍ଯ୍ୟୋଧନ ସହିତ ତୁଳନା କରିଥିଲେ ସୁଭାଷ ଚୌହାନ, ଇଏ ସେଇ ପ୍ରକାର ସିଚୁଏସନକୁ ବୟାନ କରୁନହିଁ ତ। ତେଣୁ ଆମେ ଗଣମାଧ୍ୟମ ହିସାବରେ ଅଧିକ କିଛି ମତ ଦେବା ମୁଁ ଭାବୁଛି ସନିତା ଠିକ ହେବ ନାହିଁ, କିନ୍ତୁ ଲୋକଙ୍କ ପାଖରେ ବିଜୟ ମହାପାତ୍ରଙ୍କ କଥାକୁ ଉଦ୍ଧାର କରିବା, ସୁଭାଷ ଚୌହାନଙ୍କ କଥାକୁ ଉଦ୍ଧାର କରିବା ଏବଂ ଦୁଇଟି ଭିଡିଓକୁ ଛାଡ଼ିଦେବା ବୋଧହୁଏ ଯଥେଷ୍ଟ ହେବ। ସନିତା, ଯଦି ଦୁଇଟି ଯାକ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ଲୋକଙ୍କୁ ଆପଣ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଯେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଇଛନ୍ତି, ସ୍ୱାଗତ କରୁଛନ୍ତି, କୋଅପରେଟ କରୁଛନ୍ତି ଏବଂ ଗ୍ରେସଫୁଲନେସ୍ ନିଜର ଜାହିର କରୁଛନ୍ତି ବା ନିଜର ନମ୍ରତା ବା ନିଜର ବିନୟ ସ୍ୱଭାବକୁ ଜାହିର କରୁଛନ୍ତି, ଅନ୍ୟପଟେ ଜଣେ କେନ୍ଦ୍ରମନ୍ତ୍ରୀ ବା ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଜଣେ ପୋଲିସ କର୍ମଚାରୀ କି ସୁରକ୍ଷା କର୍ମଚାରୀ ଯେଉଁମାନେ ଯାଞ୍ଚ କରିବାକୁ ଚାହୁଁଛନ୍ତି, ଫ୍ଲାଇଂ ସ୍କ୍ୱାଡର କର୍ମଚାରୀ, ନିୟମ ତିଆରି କରୁଥିବା ଲୋକ।
ତ ସବୁଠୁ ବଡ଼ କଥା ଦୁର୍ଗା ମାଧବ, ସବୁଠୁ ବଡ଼ କଥା ନମ୍ରତା ଅହଙ୍କାର ତ ନିଶ୍ଚୟ, ତା ସହିତ ଆଇନ ପ୍ରତି କେତେ ସମ୍ମାନ ରହିଛି ତାହା ମଧ୍ୟ ପ୍ରମାଣ କରୁଛି।
ୟେସ୍ ସନିତା, ଏକ୍ଜାକ୍ଟଲି, ଯେ ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ସିଏ ଧମକ ଦଉଛନ୍ତି, ଗୋଟେ ପୋଲିସ ଅଧିକାରୀଙ୍କୁ ଧମକ ଦଉଛନ୍ତି, ଏବଂ ଏ କଥା ନୂଆ ନୁହେଁ, ଆମେ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା କରିଛନ୍ତି। ବଡ଼ କଥା ଯୋଉଟା ଆପଣ ଉଠେଇଲେ ଯେ ଆଇନ କଣ, ନିର୍ବାଚନ ଆଦର୍ଶ ଆଚରଣ ବିଧି, ମତେ ଲାଗୁଛି କାହିଁକି ବୋଧହୁଏ କେନ୍ଦ୍ରମନ୍ତ୍ରୀ ଆଦର୍ଶ ଆଚରଣ ବିଧି ବାବଦରେ ବେଶୀ କିଛି ଜାଣନ୍ତି ନାହିଁ କିମ୍ବା ଅଧିକ ଜାଣିଛନ୍ତି ଯେ ଆଇନକୁ କିଭଳି ଭାବରେ ତୋଡ଼ ମରୋଡ଼ କରିକି ନିଜ ସପକ୍ଷରେ ନିଆଯିବ, ଯୋଉ କଥା ସେ ସବୁବେଳେ ସମାଲୋଚନା କରନ୍ତି ସୁନିତା, ଅନ୍ତତଃ ପକ୍ଷେ ଆଜି ସେଇ କଥା ହିଁ ପ୍ରଯୁଜ୍ୟ। ପ୍ରିୟବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ "Law will take its own course", ଏକଥା କହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବୋଧହୁଏ ସେ ଯେତେବେଳେ ତାଙ୍କୁ ଯାଞ୍ଚ କରାଗଲା, ଆଇନକୁ ତା ବାଟରେ ସେ ଛାଡ଼ିଦେଲେ ଏବଂ ବୋଧହୁଏ ଅଧିକ ଜ୍ଞାନୀ ଏବଂ ଦକ୍ଷତା ସମ୍ପନ୍ନ ମନ୍ତ୍ରୀ, ଦକ୍ଷତା ବିକାଶର ମନ୍ତ୍ରୀ ଇଏ ନା, ତେଣୁ ସେ ବୋଧହୁଏ ବୁଝିଛନ୍ତି ଯେ ଆଇନକୁ କିଭଳି ଭାବରେ ଅସମ୍ମାନିତ କରାଯାଇପାରିବ, ଆଇନକୁ କିଭଳି ଭାବରେ ନିଜ କାର୍ଯ୍ୟରେ ବ୍ୟବହୃତ କରାଯାଇପାରିବ, ଆଇନକୁ କିଭଳି ଭାବରେ ବାଟବଣା କରାଯାଇପାରିବ, ଆଇନକୁ କିଭଳି ଭାବରେ ବାଟ ଭାଙ୍ଗି ବାଟକୁ ପରିବର୍ତ୍ତନ କରିବାକୁ ପଡିବ ବୋଧହୁଏ ସେଥିରେ।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଯେମିତି ଆପଣ କହିଲେ ଆଇନକୁ କେତେ ସମ୍ମାନ ରହିଛି, ଏଇ ଚିତ୍ର ତାହା ହିଁ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୁର୍ଗା ମାଧବ ମିଶ୍ର, ଆମ ଡେପୁଟି ଚିଫ୍ ଏଡିଟର, ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଭୋଟ ଇଣ୍ଡିଆରେ ସମୟ ହୋଇଯାଇଛି ଗୋଟେ ଛୋଟ ବିରତିର।